ଯେବେ ତୁମେ ଅଟ ମୋ ବୀଣାକାର, ପଚାରିବି ପଦେ ଦେବ ଉତ୍ତର। ଜଗନ୍ନାଥ ସଂସ୍କୃତି ମଧ୍ୟେ ରହି ସେହି ଶବ୍ଦ ଗୋଟି ଅଛନ୍ତି ତହିଁ। କଖଟ ବୋଲିଣ ଶବ୍ଦକୁ କହି ତାର ଭାବ ତତ୍ତ୍ୱ ଦେବ ବତାଇ। ଆଉ ବିନୟ ପଚାରେ ରହି ସଠିକ ଭାବରେ ଗୋ ସଠିକ ଭାବରେ ବୁଝାଇ କହିଲେ ଗୋ ତବ ପାଶେ ଯିବି ମୁହିଁ।
ହଉ, ଟିକେ ଆବସେଣ୍ଟ ମାଇଣ୍ଡ ହେଇଗଲି। ଏ ଯୋଉ ବାପୁନ ବାବୁ, ଏ ଗାଡ଼ିରେ ଆଉ ନେବନି?
ଶବ୍ଦର ଅର୍ଥ ଯାହାକି ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଜଗନ୍ନାଥ ସଂସ୍କୃତିରେ କଖଟ ଗୋଟେ ଶବ୍ଦ ଅଛି, ତାର ଅର୍ଥ କ ଖ ଟ।
ଯେବେ।
ଆମେ ସମସ୍ତେ ବୁଝିବା ଯେମିତି ଧର୍ମ ଉଦୟ ହୁଏ, ଧର୍ମ ଅଧର୍ମ, ଧର୍ମର ବିପରୀତ ହେଲା।
ସାର୍, ମୁଁ କହିଦଉଛି ଟିକେ, ଯେମିତି ସତ୍ୟ ଯୁଗରେ।
ମୁଁ ବୁଝିଛି।
ଆଜ୍ଞା।
ବୁଝିଛି। ଯେମିତି ଆମର ଧର୍ମ ଅଧର୍ମ, ସେମିତି ସତ୍ୟ ଅସତ୍ୟର ଜନ୍ମଟା ପଚାରିଛନ୍ତି କାରୁଆଣି। ଆପଣ ମାନଙ୍କର କଳି ଭାଗବତ ବହି ଆଜ୍ଞା ହେଲା କଳି ଭାଗବତ, ଲେଖକ ହେଲେ ଜଗତଗୁରୁ ଅଭିରାମ ପରମହଂସ। ଗୋଟିଏ ପ୍ରମାଣ ଦିଅନ୍ତି ସତ୍ୟଟା କିପରି ଜନ୍ମ ହେଲା, କାହାକୁ ସତ୍ୟ କହନ୍ତି। ଦିଟା ପ୍ରମାଣ ଦେବି, ଶଙ୍କରାଚାର୍ଯ୍ୟଙ୍କ ମତରୁ ଗୋଟିଏ ଦେବି ଆଉ ଅଭିରାମ ପରମହଂସଙ୍କର ଲେଖାରୁ ଦେବି, ତାପରେ ସତ୍ୟ କଥା କଥା। ଅନୁଭବକୁ ସତ୍ୟ କହଇ କହଇ ଅଭିରାମ ଭାଇ।
ଇକୋ କମେଇ ଦିଅ।
ସାଉଣ୍ଡ ଟିକେ ଇକୋ କମ କର ବାବୁ।
ପାଖକୁ ଦିଅନି।
କଥାରେ କହୁଛି ସାରେ, ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ। କଳି ଭାଗବତରେ ଅଭିରାମ ପରମହଂସ କହିଲେ ଅନୁଭବକୁ ଆଜ୍ଞା ସତ୍ୟ ବୋଲି କହିବା। ତାଙ୍କର ପ୍ରଶ୍ନଟା ଥିଲା ସତ୍ୟ କାହାକୁ କହନ୍ତି। ଏଠି ଅନୁଭବ ଯେଉଁ ଜିନିଷଟାକୁ କରାଯାଏ ସେଇଟାକୁ ସତ୍ୟ କହନ୍ତି ବୋଲି ଜଗତଗୁରୁ ଅଭିରାମ ପରମହଂସ କହନ୍ତି। ପୁରୀରେ ସମସ୍ତ ବୈଷ୍ଣବ ମାନେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ, ହେ ଶଙ୍କରାଚାର୍ଯ୍ୟ, ଏ ସଂସାର ଭିତରେ ସତ୍ୟ କଣ ମିଥ୍ୟା କଣ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ସୁନ୍ଦର ଭାବେ ଲେଖିଲେ ଆଜ୍ଞା। ଶଙ୍କରାଚାର୍ଯ୍ୟ କହିଲେ ଆଜ୍ଞା, ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ ପନ୍ଥ ଯଯୁକ୍ତ କୋଟି ଗ୍ରନ୍ଥ ଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବ ବ୍ରହ୍ମେନ ନାପର। ଆରେ ସତ୍ୟ ବିପରୀତ ଅସତ୍ୟ ଏହି ଜଗତ ଗୋଟାକ ମିଥ୍ୟା ଅଟଇ। ଶୁଣିଲ ସଜନୀ ସେ ମନ ଦେଇ, ବେନି ମତେ କହେ ପ୍ରମାଣ ଦେଇ। ଧୀରେ ଭାବୁକ ବୁଝିବେ ବାସ ପ୍ରିୟତମା, ବୁଝି ହର ମାଝେ ଦିନ ତ ଦେବା ବିଦାଇ।
ହେଲା କି
ନା ସାର୍।
ହେଲାନି?
ଗୋଟିଏ ଗର୍ଭରେ ପାଞ୍ଚ ନନ୍ଦନ, ପୃଷ୍ଠ ଭାଗରେ ତା ପାଞ୍ଚଟି ସ୍ତନ। ନୁହଁ ଆକୃତି ନୁହେଁ ବିକୃତି, ତତ୍ତ୍ୱ କଥା ଏଠି ନ ଆସେ କିଛି। ପୁରାଣରେ ହିଁ କଥା ରହିଛି, କେବଳ ପ୍ରକାର ଘଟଣା ଏହି। କେଉଁ ପୁରାଣରେ ଅଛି ରହି, ସଠିକ ଦେବ ବତାଇ ଯେବେ ବୀଣାକାର ଗୋ, ଯେବେ ବୀଣାକାର। ମାନିଲେ ମୋ ମନ ଚଳିବି ବହନ ଗୋ, ସଭାରେ କରା ଉତ୍ତର।
ହ୍ୟାଲୋ। ଗୋଟିଏ ଗର୍ଭରେ ପାଞ୍ଚ ନନ୍ଦନ, ପୃଷ୍ଠ ଭାଗରେ ତା ପାଞ୍ଚଟି ସ୍ତନ, ନୁହଁ ଆକୃତି ନୁହେଁ ବିକୃତି, ତତ୍ତ୍ୱ କଥା ଏଠି ନ ଆସେ କିଛି।
ଆଜ୍ଞା, ଗୋଟିଏ ଗର୍ଭରେ
ପାଞ୍ଚ ନନ୍ଦନ,
ପଞ୍ଚନନ୍ଦନ, ନୁହେଁ
ପୃଷ୍ଠ ଭାଗରେ ତା ପାଞ୍ଚଟି ସ୍ତନ,
ପାଞ୍ଚଟି ସ୍ତନ।
ସ୍ତନ ସ୍ତନ।
ଆଜ୍ଞା, କଥାରେ କହୁଛି, ଗୋଟିଏ ଗର୍ଭରେ ପାଞ୍ଚ ନନ୍ଦନ, ସେ ତ ଆମର ତତ୍ତ୍ୱ କଥାଟାକୁ କାଟି ଦେଇଛନ୍ତି। ତେଣୁ ଦେଖନ୍ତୁ ଆଜ୍ଞା, ବହି ହେଲା କୃଷ୍ଣ ସିଂହ ମହାଭାରତ। ନାନୃତ ରାଜାଙ୍କର କନ୍ୟା ଆଜ୍ଞା ପାଞ୍ଚ ଜଣ, ତାଙ୍କୁ ଯିଏ ବିବାହ ହେଲେ ସେ ଆଜ୍ଞା ପାଞ୍ଚ ଭାଇ ଯାକ ତାଙ୍କ ମାତା ଗର୍ଭରୁ ଗୋଟିଏ ଥରକେ ଜନ୍ମଗ୍ରହଣ ହେଇଥିଲେ। ତାଙ୍କର ଆଜ୍ଞା ପାଞ୍ଚଟା ସ୍ତନ ମଧ୍ୟ ଥିଲା। ସେ ନାନୃତ ରାଜାଙ୍କର କନ୍ୟା ସୌମିତ୍ରାକୁ ଏ ପାଞ୍ଚ ଭାଇ ଯାକ ଆଜ୍ଞା ବିବାହ ହେଲେ।
ହଉ ହେଲା।
ନା ଆଜ୍ଞା।
ଯଦି ହେଲାନି ସାର୍, ଆପଣ ଏମିତି ବାଗେଇକି ଡାକିବେ, ଦୌଡ଼ିକି ଆଇବେ କଣ? ନା ନାରୀକି ଟିକେ ଗେଲ କରିଦେବ ନା ଆଉ।
ଗେଲ କରିବା ନା।
ହଁ।
ସେଦିନ ଆଜ୍ଞା ନଟବର ଧଳ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଏ ଦୁଇ ଜଣଙ୍କର ପ୍ରମାଣ କିଏ ଦେଇଥିଲେ। ଆଜି ସକାଳ ସମୟ ସମସ୍ତଙ୍କର ନିହାତି ଏ ଗ୍ରୀଷ୍ମ ଋତୁରେ ହୁଏତ ସମସ୍ତେ ଆଜ୍ଞା ଆମେ କିଛି ଖାଇବା ପାଇଁ ଆଗ୍ରହ ହୋଇଥାଏ। ତେଣୁ ସକାଳ ପ୍ରହର ଗଲାଣି, ବର୍ତ୍ତମାନ ମଧ୍ୟାହ୍ନ ସମୟ ଉପଗତ ହବ ଆସିବ। ତେଣୁ ଲେଖକ ହେଲେ ଓରହାଣ୍ଡି ପଣ୍ଡା, ଦୁଇ ପଦ ପଢନ୍ତୁ ହେଲା। ଆରେ ଆହାରେ ନାଗରି ହୀରା, ଆରେ ଆହାରେ ନାଗରି ହୀରା, ଗରମ ଭାତରେ ଆହାର ନାଗରି ହୀରା। ଆଉ ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା, କର ଭିତରେ ଆହାର ନାଗରି ହୀରା। ଆଜ୍ଞା, ଗରମ ଭାତରେ କଣ ଦରକାର? ଆରେ ଚିବୁକ ହରଡ଼ ଡାଲି ମନରୁ ନ ଯାଏ ଭୁଲି। ଆଉ ଚିବୁକ ହରଡ଼ ଡାଲି ମନରୁ ନ ଯାଏ ଭୁଲି। ଏ ବାଟର ଟଙ୍କା ତରକାରୀ ସରି ନୁହେଁ ତୋର, ଆହାର ନାଗରି ହୀରା ଗରମ ଭାତ। ଆଜ୍ଞା, ଭାତ ସହିତ ଖାଲି ଡାଲି ଦେଲେ ହବ କି? ଆଜ୍ଞା, ପୋଟଳ ରଜ ଭଜା, ବାହା ବାହା କେଡ଼େ ମଜା। ଏ ପୋଟଳ ରଜ ଭଜା, ବାହା ବାହା କେଡ଼େ ମଜା। ଆରେ ପୁଅ ଆଳୁ ଚୋଖା ଓଲି ହାତ ଥରେ ମୋ ଚିତ୍ତରେ, ଆହାର ନାଗରି ହୀରା। ଏ ପୁଅ, ଇଏ ଗଲା ସିନା ଖାଦ୍ୟ ମାଳିକା କଥା। ଆଜ୍ଞା, ସଂସାର ଭିତରେ ସମସ୍ତଙ୍କୁ ଗୋଟିଏ ଦିଗ୍ଦର୍ଶନ ଦେବା ପାଇଁ ମୁଁ ଚାହେଁ। କଥା କହିବାର କଣ ଅଛି? ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ଯଦି ଆଜ୍ଞା ବିଲୀନ ହୋଇଯାଏ, ସେ ମୁଦ୍ରାର ଆଜ୍ଞା କିଛି କାମ ନଥାଏ।
ଆଜ୍ଞା କହିବେ ସାର୍, ନିଶ୍ଚିତ କହିବେ।
ଶୁଣ।
ଯେତେ ଖାଦ୍ୟ କହୁଛି ଟିକେ ଖାଦ୍ୟ ଦେଲେ ଅବଶ୍ୟ ଠିକ ଦେଲେ, କିନ୍ତୁ
ନାରୀକର ମନ ତହିଁ ଯେଉଁ ଖାଦ୍ୟରେ ଅଛଇ।
ମୁଁ ମାଗୁଛି ପରା, ଏଇ ଯୋଉ ଖାଦ୍ୟ ଦେଲ, ଆଉ ଟିକେ ଅଛି।
ନାରୀକର ମନ ତହିଁ ଯେଉଁ ଖାଦ୍ୟରେ ଅଛଇ, ଖଟା ଟିକେ ଦେଲ ନାହିଁ ମନ ଶାନ୍ତି ହୁଏ ନାହିଁ। ସେଇ ଖଟା ଟିକେ ଦେଅ, ସେଇ।
ପାଖକୁ ଚାଲ, ପାଖକୁ ଚାଲ, ଖଟା ଦେବେ, ଚାଲ। ଖଟା ସାଙ୍ଗେ ସାଙ୍ଗେ ଦେଇକି ଆଉ।
ମୁଦ୍ରାର ଦୁଇଟି ପାର୍ଶ୍ୱ ହଉଛି ସ୍ୱାମୀ ଆଉ ସ୍ତ୍ରୀ। ସଂସାରରେ ଦିନ ଏବଂ ରାତି, ସତ୍ୟ ଆଉ ଅସତ୍ୟ, ଧର୍ମ ଆଉ ଅଧର୍ମ। ଆଜ୍ଞା, ଏ ସଂସାର ଭିତରେ ପୃଥିବୀ ଆଉ ଆକାଶ, ଚନ୍ଦ୍ର ଆଉ କୁମୁଦିନର ଯେମିତି ସମ୍ପର୍କ ଥାଏ, ଏ ସଂସାର ଭିତରେ ସ୍ତ୍ରୀ ଏବଂ ପୁରୁଷର ସମ୍ପର୍କଟା ଆଜ୍ଞା ନିବିଡ଼। ଯଦି କେହି ଜଣେ ଚାଲିଯାଏ ଆଜ୍ଞା, ଅନ୍ୟ ଜଣଙ୍କର କିଛି କାମ ନାହିଁ। ତେଣୁ ଏତେ ଦୂର ଅନ୍ତର ହେବା ଭିତରେ ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଇଟାମାଟିର କବି ନଛିପୁରା ଗ୍ରାମର ବାପାଜୀ ବେହେରାଙ୍କର ତାଳ ଭୁମ୍ପା ତାଳରେ ଦୁଇ ପଦ ପଢିବି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ଆମ ଭିତରେ କଣ। ହେଠୁ ଖଟା ଦେବୀ ବସିକିରି ଚାଟୁଥିବେ ବୋଲିକିରି ମଜା। ଆରେ ଜଳଜ ନେତ୍ରୀ ଯାମିନୀ ହେଲେ ଆସି ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ। କେତେ ମାନ ଅଭିମାନ ମାନସରୁ ପଛି ଆସି କାମ ବସେ ରସୁ। ଜାନୁ ପରେ ଜାନୁ ଥଇ, ଜାନୁ ପରେ ଜାନୁ ଥଇ, ଚାମକିରେ ନିଦ୍ରା ପ୍ରିୟ ସହିରେ, ଜାନୁ ପରେ ଜାନୁ ଥଇ। ଆଜ୍ଞା, ଯେତେବେଳେ ସଞ୍ଜ ହୁଏ ମୋ ପ୍ରିୟତମା ମୋ ଜାନୁ ଉପରେ ଜାନୁ ରଖି ଶୟନ କରିଥାଏ। ଏ ଝସ ନୟନ ମୁଁ ଝଗଡ଼ି ହେଉଛି, ଝରେ ନୀର ବିରତରେ, ଝରେ ନୀର ବିରତ। ଛମ ଛମ ହୋଇ ଇନ୍ଦୁଲୋକରୁ କମ୍ପନ ହୁଏ ମୋ ଗାତ୍ରରେ, ଝସ କ୍ଷେତ୍ର ମୋର ବାଣ, ଝସ କ୍ଷେତ୍ର ମୋର ବାଣ, ଚମକାଇ ମାରେ ଅନୁକ୍ଷଣରେ, ଝସ କ୍ଷେତ୍ର ମୋର ବାଣ। ଆଜ୍ଞା, ଏତେ ଦିନ ବିଦେଶରେ ରହିଲା ପରେ ଆଜିକାଲି ପ୍ରତ୍ୟେକ ସ୍ତ୍ରୀ ମାନେ ସନ୍ଦେହୀ ନୁହନ୍ତି। ପ୍ରକୃତରେ ବାସ୍ତବିକରେ ଯିଏ ପ୍ରକୃତରେ ସ୍ୱାମୀକୁ ଭଲ ପାଏ, ଯାହାର ଧୈର୍ଯ୍ୟ ଗୁଣ ସମ୍ପନ୍ନ ହୋଇଥିବ ଏବଂ ସ୍ୱାମୀର ସେବା ଠିକ ଭାବରେ କରୁଥିବ, ସେ ଆଜ୍ଞା କେବେ ସନ୍ଦେହ କରିବ ନାହିଁ। ଏ ନିୟମ କରୁଛି ପ୍ରଦୀପ ଛୁଇଁ, ଆନ ନାରୀ ନ ଛୁଇଁବରେ, ଆନ ନାରୀ ନ ଛୁଇଁବ। ନିୟମ କରୁରେ ପରପୁରୁଷରେ ମୁଖ କେବେ ନ ଦେଖିବରେ, ନିଷ୍ଠୁର କି ପାଇ ହେଲୁ। ନିରନୟନୁ ବୁହାଇ ଦେବୁରେ, ନିଷ୍ଠୁର କି ପାଇ ହେଲୁ। ତମେ ଭାବିଲ ମୁଁ କାହାର ପରସ୍ତ୍ରୀ ଗ୍ରହଣ କରିବି? କେବେ କରିନି। ଯଦି କରିଥାନ୍ତି ଆସିନଥାନ୍ତି। ମତେ ସନ୍ଦେହ ହଉଛି ତମେ କାଳେ ଗୋଟେ ପୁରୁଷକୁ ଦେଖିଛ କି? ତମେ ଯଦି ଦେଖିବ କଣ ହବ ଜାଣିଛ? କିରେ ଟାଣ କଣ ଗଲା ବଚନ ସରିଲା, ସରିଯିବ ବଡ ପଣରେ, ସରିଯିବ ବଡ ପଣ। ଏ ଗୀତର ମାର୍ମିକତା କେଡ଼େ ଜୀବନ୍ତ, କେତେ ରୁଦ୍ଧିମନ୍ତ। ଏ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ବାପାଜୀ ବେହେରା ତାଙ୍କ ସ୍ତ୍ରୀ ଚାଲିଯିବା ପରେ ସେ ଆଜ୍ଞା ସ୍କୁଲ ପିଣ୍ଡାରେ ବସି ଏ ଗୀତ ଲେଖୁଥିଲେ। ଏ ଟାଣ ପଣ ଗଲା ବଚନ ସରିଲା, ସରିଲା ମୋ ବଡ ପଣରେ, ଆରେ ସରିଯିବ ବଡ ପଣ। ଚାହିଁ ପଡୁଥିବେ ଜନ ଜଗତ ଶତ୍ରୁ ହୋଇ ପଣ ପଣରେ, ଟିପାଏ ଖାଏ ଦହି, ଟିପାଏ ଖାଏ ଦହି, ଟୋପା ଟୋପା ଖାଏ ଦହିରେ, ଟିପାଏ ଖାଏ ଦହି। ଏ ରହ, ଇଏ ଗଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା। ଇଏ ଖଟା ମାଗୁଥିଲା ନା ଆଜ୍ଞା, ସବୁଠାରୁ କୋଉ ଖଟାଟା ହେଲା ଭଲ?
ନାଇଁ ଶୁଣ, ଖଟା କିଆଁ ଦବ ଆଉ?
ହଁ ହଁ
ତମେ ତ ତାକୁ ବି ବାଗେଇ ଦେଇଛ, ଖଟା ଦିଅନି।
ହଁ।
କୁହ ଯଦି ମାଗି ଦେଇଛି ପ୍ରଭୁ ଭୁଲ ଅଛି, ଭୁଲ ମାଗିଦିଅ। ସ୍ୱାମୀ କି ଭୁଲ ମାଗିଦେଲେ ଯିବ, କଣ ହେଇଗଲା?
ଆଉ ପୁରୁଷ ଭ୍ରମର ବିଶ୍ୱାସ ନ ହୁଏ, ତେଣୁ କରି କହିଦେଲି।
ସେଇଆଡ଼େ ନଥିଲ ନା?
ମୋର ମନ ଭାବ ଜାଣିଅଛ କାନ୍ତ, ତେଣୁ ଖଟା ମୁଁ ମାଗିଲି ଗୋ, ମୋର ଦୋଷ କ୍ଷମା କର। ମୁହିଁ ଧରୁଛି ତୁମ ପୟର ଗୋ, ମୋର ଦୋଷ କ୍ଷମା କର।
ଓମ୍ ଯଜାଗ୍ରତେ ଦୂରಂ ଦୈତି ଦୈବଂ ତଦୁ ସୁପ୍ତସ୍ୟ ତଥୈବତି ଦୂରଙ୍ଗମಂ ଯତି ସାଜତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯତ କର୍ମାଣ୍ୟମପଶୁ ମନୁଷିଣಂ ଯଜ୍ଞ କୃଣନ୍ତି ବିଦଗ୍ଧେ ସୁଧୀରା ଯତ ପୂର୍ବଂ ଯକ୍ଷ ମନ୍ତ୍ରଃ ପ୍ରଦାନಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆଜ୍ଞା, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ସଖା ଭାବରେ। ଯେତେବେଳେ ଘଟ ଭିତରୁ ଖେଳ ଆଜ୍ଞା ସରିଯାଏ, ଉଭୟଙ୍କର ମିଳନ ହୁଏ ସର୍ବଶେଷରେ। ସେହିପରି ସେହି ତତ୍ତ୍ୱକୁ ମନେ ପକାଇବା ପାଇଁ ରଜନୀର ପ୍ରଭାତ ସମୟରେ ଆଜ୍ଞା ପରମ ପୁରୁଷ ନିଜେ ଜୀବକୁ ଆହ୍ୱାନ କରିଥାଏ, ଜୀବ ପରମ କରନ୍ତି ବିଚାର, ଚାଲ ଏ ଘଟୁ ହୋଇବା ବାହାର। ଏ ଖେଳଟା ଏତିକିରେ ସମ୍ପୂର୍ଣ୍ଣ ହେଉ, ଆମେ ଅନ୍ୟ ଘଟରେ ପୁଣି ଯାଇ ଖେଳ କରିବା ପାଇଁ ଆଜ୍ଞା ସେଇ ତତ୍ତ୍ୱକୁ ଲକ୍ଷ୍ୟ କରି
ଆଚ୍ଛା, ମୋଟାମୋଟି ଭାବରେ ତମେ ଯୋଉ ଆମର ଏବେ ନାଚ ହଉଛି ତାରଣି କଣ ପାଇଁ ଡାକିଲ?
ଆଜ୍ଞା ଆମର ମାନସିକ ପୂର୍ଣ୍ଣ ହେଲା। ଏ ଜାଗା ପରିତ୍ୟାଗ କରି ଆମେ ଅନ୍ୟ ଜାଗାରେ ନିଜର କଳା ପ୍ରଦର୍ଶନ କରିବା ବା ଜୀବ ପରମ ରୂପରେ ସୃଷ୍ଟିର ପୁଣି ଆରମ୍ଭ କରିବା ପାଇଁ ଆଜ୍ଞା ଆହ୍ୱାନ କରିଥାନ୍ତି।
କଣ ପାଇଁ ଡାକିଲ ତମକୁ? ଦରକାର କଣ ହେଲା ସାର୍?
ଆଜ୍ଞା, ସ୍ୱାମୀଙ୍କର ନିଶ୍ଚିତ ଭାବରେ ସହଧର୍ମିଣୀ ପାଖରେ ନଥିଲେ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରେ ନାହିଁ। ଯେମିତିକି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ସୀତାୟାଙ୍କୁ ଆବଶ୍ୟକ ପଡ଼ିଥିଲା, ସେମିତି ବୀଣାକାର ଯଦି ସ୍ୱାମୀ ହେଉଛନ୍ତି ଏକା ନୃତ୍ୟ କରିବାଟା ଶୋଭନୀୟ ନୁହେଁ। ତେଣୁ
ତମକୁ ନାଚ କରିବାକୁ ଡାକିଲେ ତ ଏକେ ନାଚି ପାରିବନି?
ଆଜ୍ଞା।
ପୁଅ ଭୁବନ ବଜା ବଜେଇବୁ, ଠକିବା ଏକେ ନାଚିଲେ ବଜା।